ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ଟାଇମ୍ରେ ଆପଣ ଯାହା ବି ଖାଆନ୍ତି, ତା'ର ସିଧା ପ୍ରଭାବ ଆପଣଙ୍କର ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ପଡ଼ିଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ପ୍ରେଗନେନ୍ସିରେ ପ୍ରଥମ ମାସଠାରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ ଆପଣଙ୍କୁ କେଉଁ କେଉଁ ଜିନିଷ ସବୁ ଖାଇବା ଉଚିତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ କି ଆପଣଙ୍କର ପ୍ରେଗନେନ୍ସିର ଏବେ କେଉଁ ମାସ ବା କେଉଁ ୱିକ୍ ଚାଲିଛି। ତ ପ୍ରଥମେ ଚାଲନ୍ତୁ କଥା ହେବା ପ୍ରେଗନେନ୍ସିର ପ୍ରଥମ ଟ୍ରାଇସେମିଷ୍ଟର, ମାନେ ପ୍ରଥମ ମାସରୁ ତୃତୀୟ ମାସ ପର୍ଯ୍ୟନ୍ତ। ଇଏ ଯେଉଁ 3 ମାସ ହୋଇଥାଏ, ଇଏ ବହୁତ କ୍ରୁସିଆଲ୍ ହେଇଥାଏ, କାରଣ ଏହି ସମୟରେ ଆପଣ ଯଦି କିଛି ବି ଖରାପ ଜିନିଷ ବା ଓଲଟା ସିଧା ଖାଇଦିଅନ୍ତି, ତାହେଲେ ମିସକ୍ୟାରେଜ୍ ହେବାର ଚାନ୍ସ ଥାଏ। ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ବହୁତ ଗରମ ତାସିରର ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ାକୁ ଆପଣଙ୍କୁ ଏହି ସମୟରେ ଆଭଏଡ଼ କରିବାର ଅଛି। ଆପଣଙ୍କୁ ଏହି ସମୟରେ କଞ୍ଚା ଯେଉଁ ଅମୃତଭଣ୍ଡା, ସେଇଟା ଖାଇବାର ନାହିଁ, ସପୁରୀ ଏସବୁ ଖାଇବା କଥା ନୁହେଁ। ଏହି ସମୟରେ ଆପଣ ଯେଉଁଟା ସବୁ ଶାଗ, ପନିପରିବା ଏସବୁ ଖାଇପାରିବେ, ଫ୍ରୁଟ୍ସ ଖାଇପାରିବେ, ସାଲାଡ଼ ଖାଇପାରିବେ, ଡାଲି ବା ସ୍ପ୍ରାଉଟ୍ସ ତାକୁ ଟିକେ ଭଲସେ ରାନ୍ଧିକି ଖାଇପାରିବେ, ନଡ଼ିଆ ପାଣି, ତା ସହିତ ଘୋଳ ଦହି, କ୍ଷୀର, ଦହି, ପନିର ଏସବୁ ଜିନିଷ ନିଜର ଡାଏଟ୍ରେ ନିଶ୍ଚୟ ଇନକ୍ଲୁଡ଼ କରନ୍ତୁ। କିନ୍ତୁ ଦେଖନ୍ତୁ, ପ୍ରଥମ ଟ୍ରାଇସେମିଷ୍ଟରରେ ସାଧାରଣତଃ ଆପଣଙ୍କୁ ବହୁତ ମର୍ଣ୍ଣିଂ ସିକନେସ୍ ଥାଏ, ନଜିଆ, ଭୋମିଟିଂ ଏସବୁର ପ୍ରୋବ୍ଲେମ୍ ରହିଥାଏ। ତେଣୁ ଏହି ସମୟରେ ବହୁତ ଅଧିକ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କିଛି କିଛି ସମୟ ଅନ୍ତରାଳରେ କିଛି ନା କିଛି ଆପଣ ଖାଇବା ଜରୁରୀ। ଯଦି ମନେ କରାଯାଏ ଆପଣଙ୍କର କିଛି ଖାଇବାକୁ ମନ ହେଉନି, ତାହେଲେ ଆପଣ ନିଜକୁ ନିଶ୍ଚୟ ହାଇଡ୍ରେଟ୍ ରଖନ୍ତୁ, ମାନେ ପୁରା ପରିମାଣରେ ପାଣି ପିଅନ୍ତୁ। ପାଣି ସହିତ ଆପଣ ଜୁସ୍ ବି ପାଇପାରିବେ, କ୍ଷୀର ବି ପିଇପାରିବେ, ତା ଛଡ଼ା ଘୋଳ ଦହି ମଧ୍ୟ ପିଇପାରିବେ, ନଡ଼ିଆ ପାଣି ମଧ୍ୟ ପିଇପାରିବେ ଏବଂ ଏହି ସମୟରେ ଅଧିକା ଚା ବା କଫି ଏଇସବୁ ଜିନିଷ ଆଦୌ ପିଇବା ଉଚିତ ନୁହେଁ। ତେବେ ଆବ ଚାଲନ୍ତୁ ଜାଣିବା କି ପ୍ରେଗନେନ୍ସିର ସେକେଣ୍ଡ ଟ୍ରାଇସେମିଷ୍ଟର, ମାନେ ପ୍ରେଗନେନ୍ସିର ଚତୁର୍ଥ ମାସରୁ ଷଷ୍ଠ ମାସ ପର୍ଯ୍ୟନ୍ତ। ତ ଏହି ସମୟରେ କ'ଣ ହୁଏ ନା, ଆପଣଙ୍କର ଯେଉଁ 3 ମନ୍ଥସର କମ୍ପ୍ଲିଟ୍ ହେଇଯାଇଥାଏ ଏବଂ ଆପଣଙ୍କୁ ଧୀରେ ଧୀରେ ସବୁ ଖାଇବା ପାଇଁ ମଧ୍ୟ ମନ କରିବାକୁ ଲାଗେ, କାହିଁକିନା ସେତେବେଳେ ନଜିଆ, ଭୋମିଟିଂ ଏସବୁ ବନ୍ଦ ହେଇଯାଏ ଏବଂ ଆପଣଙ୍କୁ ଟିକେ ଆରାମ ମଧ୍ୟ ଲାଗେ। ତ ଏଇସବୁ ମାସରେ ଆପଣ ଏଗ୍ ବା ଅଣ୍ଡା ଷ୍ଟାର୍ଟ କରିପାରିବେ। ତା ଛଡ଼ା ଆପଣ ଅଣ୍ଡା ଖାଇଲେ ବେବିର ବୋନ୍ ପାଇଁ ମଧ୍ୟ ଏବଂ ମସଲ୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏହି ସମୟରେ ଆପଣ ପ୍ରୋଟିନ୍ ଜାତୀୟ ଜିନିଷ ଖାଇବା ଉଚିତ, ଯେମିତିକି ସୋୟାବିନ୍ ବଡ଼ି, ପନିର, ଡ୍ରାଏ ଫ୍ରୁଟ୍ସ ଏସବୁ ଖାଇବେ। ଡ୍ରାଏ ଫ୍ରୁଟ୍ସକୁ ଆପଣ ଭିଜେଇକି ଖାଇବା ଦରକାର। ପ୍ରଥମେ ସକାଳୁ ଉଠୁ ଉଠୁ ଡ୍ରାଏ ଫ୍ରୁଟ୍ସକୁ ଭିଜେଇ ଖାଆନ୍ତୁ। ତା ଛଡ଼ା କ୍ଷୀର, ଦହି, ପନିର, ଘୋଳ ଦହି, ପରିବା, ସ୍ପ୍ରାଉଟ୍ସ ଏସବୁ ଜିନିଷ ମଧ୍ୟ ଆପଣ ଖାଇପାରିବେ। ନଡ଼ିଆ ପାଣି ନିଶ୍ଚୟ ପିଅନ୍ତୁ। ତ ଏଇସବୁ ସମୟରେ ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ। ତ ଆପଣ ଏସବୁ କଣ୍ଟିନ୍ୟୁ ରଖନ୍ତୁ। ପ୍ରେଗନେନ୍ସିରେ ଏହି ସମୟ ମଧ୍ୟରେ ଯେଉଁ ବେସନର ଯେଉଁ ଚକୁଳି ବା ମୁଗ ଡାଲିର ଚକୁଳି ବା ଯେକୌଣସି ଡାଲି ତିଆରି ଜିନିଷ ଗୁଡ଼ିକ ଆପଣ ନିହାତି ଖାଇବା ଉଚିତ। ସେଥିରେ ବହୁତ ସାରା ଭେଜିଟେବୁଲ୍ ମଧ୍ୟ ଆଡ଼୍ କରନ୍ତୁ। ତା ସହିତ ଆପଣ ଗ୍ରୀନ୍ ଚଟଣି ବି ଖାଇପାରିବେ। ଏହା ଖାଇଲେ ଆପଣଙ୍କର ବ୍ରେକଫାଷ୍ଟ ସମୟରେ ଯଦି ଆପଣ ନିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ବି ଲାଗିବ ଏବଂ ଆପଣଙ୍କୁ ଜମା ଥକା ବି ଲାଗିବନି। ସକାଳୁ ସକାଳୁ ଉଠି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଉପାସ ରହନ୍ତୁ ନାହିଁ। ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଭିଗେଇକି ରଖିଥାନ୍ତି ରାତିରେ, ଯେମିତିକି ବାଦାମ ହେଇଗଲା ବା ଅଖରୋଟ ହେଇଗଲା, ତାକୁ ଖାଇଦିଅନ୍ତୁ। ତାର ଅଧଘଣ୍ଟା ପରେ ଆପଣ ନିଶ୍ଚୟ ଭାବରେ ବ୍ରେକଫାଷ୍ଟ କରନ୍ତୁ। ଏହି ସମୟରେ ବେଶୀ ଲୁଣ ବା ବେଶୀ ପ୍ରୋସେସ୍ଡ ଫୁଡ଼୍ ବା ପ୍ୟାକେଜ୍ଡ ଫୁଡ଼୍, ଯେମିତିକି ଚିପ୍ସ, ବର୍ଗର, ପିଜା ଏସବୁ ଖାଇବା ପାଇଁ ଆଭଏଡ଼ କରନ୍ତୁ। ତା ଛଡ଼ା ଏହି ସମୟରେ ଆପଣ କଞ୍ଚା ଜିନିଷ ଖାଇବା ଉଚିତ ନୁହେଁ, ଯେମିତିକି ସ୍ପ୍ରାଉଟ୍ସ ବା ସାଲାଡ଼ ଏସବୁ ଟିକେ ରାନ୍ଧିକି ଖାଇଦିଅନ୍ତୁ। ଏବେ ଚାଲନ୍ତୁ କଥା ହେବା ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇସେମିଷ୍ଟର, ମାନେ 7 ମାସରୁ ନେଇକି 9 ମାସ ପର୍ଯ୍ୟନ୍ତ। ତ ଏହି ସମୟରେ ଆପଣଙ୍କର ଶିଶୁର ଯଦି ଆପଣ ଚାହୁଁଛନ୍ତି ହେଲ୍ଦି ଆଉ ମଜବୁତ ବନାଇବା ପାଇଁ, ତ ଏହି ସମୟ ହିଁ ସବୁଠାରୁ ବେଷ୍ଟ। ଏଇ ପରେ କିଛି ସମୟ ପରେ ଆପଣଙ୍କର ଡେଲିଭରି ହେବାର ଥାଏ। ତେଣୁ ଏହି ସମୟରେ ଆପଣଙ୍କୁ କ'ଣ କ'ଣ ଖାଇବାକୁ ଦରକାର, ତାହା ଆପଣଙ୍କୁ ନିଶ୍ଚୟ ଧ୍ୟାନ ରଖିବା ଉଚିତ। ଏହି ସମୟରେ ଆପଣ ପ୍ରୋଟିନ୍, କ୍ୟାଲସିୟମ୍ ଏବଂ ଖାଇବା ଉଚିତ। ଏହି ସମୟରେ ଆପଣ ଯେଉଁ ଯାହା ସବୁ ପ୍ରଥମରୁ ବତେଇଛି, ସେସବୁ ନିଶ୍ଚୟ ଖାଇବା ଉଚିତ। ତା ସହିତ କ୍ଷୀର, ଦହି, ପନିର, ଡ୍ରାଏ ଫ୍ରୁଟ୍ସ ଆପଣ ଖାଇବା ଉଚିତ। ତା ଛଡ଼ା ଆପଣ ଦିନରେ ଏହି ସମୟରେ ଦେଢ଼ ଚାମଚ ବା ଗୋଟେ ଚାମଚ ଯେଉଁ ଦେଶୀ ଘିଅ, ତାହା ମଧ୍ୟ ଖାଇପାରିବା ଉଚିତ। ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଖାଇପାରିବେ, ଖଜୁରୀ ଖାଇପାରିବେ, ତା ଛଡ଼ା କ୍ଷୀର ମଧ୍ୟ ପିଇପାରିବେ, କେଶରର କ୍ଷୀର ମଧ୍ୟ ପିଇପାରିବେ ଏବଂ ପ୍ରେଗନେନ୍ସିର ପ୍ରଥମରୁ 9 ମାସ ପର୍ଯ୍ୟନ୍ତ ଆପଣ ସବୁବେଳେ ହେଲ୍ଦି ଖାଇବା ପାଇଁ ଚେଷ୍ଟା କରନ୍ତୁ।
ଚା, କଫି ଏସବୁକୁ ଆଭଏଡ଼ କରନ୍ତୁ। ଜୁସ୍ ପିଇପାରିବେ। ତା ଛଡ଼ା ପାଣି ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟରେ ପିଅନ୍ତୁ। ଦିନକୁ ପାଖାପାଖି 10ରୁ 12 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ନିଶ୍ଚୟ ପିଅନ୍ତୁ। ତା ଛଡ଼ା ଆପଣଙ୍କୁ ଡେଲି ୱାକ୍ କରିବା ଦରକାର, ଡକ୍ଟରଙ୍କ ସହିତ ରେଗୁଲାର ଚେକଅପ୍ କରିବା ଉଚିତ ଏବଂ ଡକ୍ଟର ଯେଉଁ ଯେଉଁ ସବୁ ଟେଷ୍ଟ ଆପଣଙ୍କୁ କହୁଛନ୍ତି, ସେସବୁ କରିବା ଉଚିତ। ଅଧିକା ଷ୍ଟ୍ରେସ୍ ନେବା ଉଚିତ ନୁହେଁ। ନିଜର ବ୍ଲଡ଼ ପ୍ରେସର, ସୁଗର ଏସବୁ ଦେଖିବେ। ତା ଛଡ଼ା ଡକ୍ଟର ଯେଉଁ ସବୁ ମେଡ଼ିସିନ ନେବାକୁ ଆପଣ କହିଛନ୍ତି, ସେସବୁ ମଧ୍ୟ ଠିକ୍ ଭାବରେ ନିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।